ଇନ୍ସପେକ୍ଟର ସାହେବ, ଇନ୍ସପେକ୍ଟର ସାହେବ, ଶୀଘ୍ର ଆସନ୍ତୁ, ବହୁତ ବଡ଼ ଘଟଣା ଘଟି ଯାଇଛି। ଆରେ, ପ୍ରଥମେ ଶାନ୍ତ ହୋଇଯା। ଏମିତି ଚିଲଉଛୁ ଯେମିତି ଭୂତ ଦେଖୁଛୁ। ତାଠାରୁ ବି ଖରାପ ଦେଖିଛି। ଆପଣ ଖାଲି ଶୀଘ୍ର ଆସନ୍ତୁ ଆଉ ନିଜେ ନିଜ ଆଖିରେ ଦେଖନ୍ତୁ। ତୁ କଣ ମତେ ପଚି ଯାଇଥିବା ଶବଗୁଡ଼ିକର ଗନ୍ଧ ଶୁଙ୍ଘାଇବା ପାଇଁ ଆଣିଛୁ ଏଠାକୁ? ଏଥିପାଇଁ ତୋର ଝାଳ ବାହାରି ପଡୁଥିଲା। ଇନ୍ସପେକ୍ଟର ସାହେବ, ଆପଣ ରାଗିବା ପୂର୍ବରୁ ଟିକେ ଏଇ ଶବଗୁଡ଼ିକୁ ତ ଦେଖନ୍ତୁ। ଏହା କହିବା ପରେ ୱାର୍ଡ ବୟ କୋଲ୍ଡ ଷ୍ଟୋରେଜରୁ ଗୋଟି ଗୋଟି କରି ଶବକୁ ବାହାର କରି ଇନ୍ସପେକ୍ଟରକୁ ଦେଖାଇବାକୁ ଲାଗିଲା। ଏହି ଶବର ତ ଗୋଟିଏ ଆଖି ନାହିଁ, ଏହାର ତ ହୃଦୟ ଉଭାନ ହୋଇଯାଇଛି, ଆଉ ଏହାର ତ ମସ୍ତିଷ୍କ କିଏ କାଢ଼ି ଦେଇଛି। ୱାର୍ଡ ବୟ କୋଲ୍ଡ ଷ୍ଟୋରେଜରୁ ଶବଗୁଡ଼ିକୁ ବାହାର କରୁଥାଏ, ଯାହାକୁ ଦେଖି ଇନ୍ସପେକ୍ଟରଙ୍କର ପାଦତଳୁ ମାଟି ଖସିଗଲା। ମରିବା ପାଇଁ କାହାର ଶବ ସହ ଏପରି ହିଂସ୍ରତା କିଏ କରିପାରେ? ଆରେ, ଏଇଟା ଶବଗୃହ ନୁହେଁ, କୌଣସି ହିଂସ୍ର ଜନ୍ତୁର ଘର ଅଟେ। ଆଉ କେବେଠାରୁ ଚାଲିଛି ଏସବୁ? ତୁମେ ଏ ବାବଦରେ କାହାକୁ କିଛି କହିଛ? ଯାହାକୁ ବି କହୁଛି, ସେହି ଲୋକ ମୋର ହିଁ ମଜାକ ଉଡଉଛନ୍ତି। କିନ୍ତୁ ଇନ୍ସପେକ୍ଟର ସାହେବ, ଏସବୁ ବ୍ୟତୀତ ଆଉ ଗୋଟେ କଥା ଅଛି। ଯେଉଁ ଯେଉଁ ଶବଗୁଡ଼ିକରୁ ତାଙ୍କର ଅଙ୍ଗ ଅଦୃଶ୍ୟ କରାଯାଇଛି, ସେହି ଶବଗୁଡ଼ିକ ରାତି 12ଟା ବେଳେ ବାହାରକୁ ଯାଆନ୍ତି ଆଉ 4ଟା ବେଳେ ଫେରି ଆସନ୍ତି। ଏ କେଉଁ ନୂଆ ବେକାରିଆ କଥା ଆରମ୍ଭ କରିଦେଲ ତୁମେ? ଭଲା ଶବଗୁଡ଼ିକ କିପରି ଚାଲିପାରିବେ? ତୁମେ ବୋଧେ କୌଣସି ଖରାପ ସ୍ୱପ୍ନ ଦେଖିଥିବ। ତାହେଲେ ଏବେ ଆପଣ ବି ମୋର ମଜାକ ଉଡଉଛନ୍ତି। କିନ୍ତୁ ଇନ୍ସପେକ୍ଟର ସାହେବ, ଏସବୁ ସତ ଅଟେ। ଆଉ ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ତାହେଲେ ଆଜି ରାତିରେ ଆପଣ ନିଜେ ହିଁ ଦେଖିନେବେ। ଇନ୍ସପେକ୍ଟର ଓ ୱାର୍ଡ ବୟ ଶବଗୃହ ଭିତରେ ରହି 12ଟା ବାଜିବାକୁ ଅପେକ୍ଷା କରିଥିଲେ। ସେତେବେଳେ ଗୋଟିଏ ଘଣ୍ଟିର ଶବ୍ଦରେ ପୁରା ପରିବେଶ ସୁନସାନ ହୋଇଗଲା। ଘଣ୍ଟାରେ 12ଟା ବାଜି ଯାଇଥିଲା, ଯାହାକୁ ଦେଖିକରି ୱାର୍ଡ ବୟ ଆଉ ଇନ୍ସପେକ୍ଟରଙ୍କର ସ୍ପନ୍ଦନ ଥମିଗଲା। ଦୁଇ ଜଣଙ୍କ ନଜର କୋଲ୍ଡ ଷ୍ଟୋରେଜ ଉପରେ ଥାଏ। ଠିକ୍ ସେହି ସମୟରେ ହଠାତ୍ ଗୋଟି ଗୋଟି କରି ବାକ୍ସ ଖୋଲିବାକୁ ଲାଗିଲା। ଦେଖିଲେ ସାରେ, ମୁଁ କହିଥିଲି ନା, ଏଇ ଶବଗୁଡ଼ିକ 12ଟା ବେଳେ ଗୋଟେ ଧାଡ଼ିରେ କୁଆଡ଼େ ଯାଆନ୍ତି। କିନ୍ତୁ ଯାଉଛନ୍ତି କୁଆଡ଼େ? ଚାଲ, ଆଜି ଜାଣିକରି ରହିବା। ଏ ଶବଗୁଡ଼ିକ ଏଠାରେ ଏଇ କଳା ପୋଖରୀରେ ଗାଧୋଇବା ପାଇଁ ଆସୁଛନ୍ତି। କିନ୍ତୁ କ'ଣ ପାଇଁ ଆଉ କିଏ କରାଉଛି ଏମାନଙ୍କ ଦ୍ୱାରା ଏସବୁ? ମୁଁ ଏହାର ପତା ଲଗେଇକି ରହିବି। ଚାଲନ୍ତୁ ଇନ୍ସପେକ୍ଟର ସାହେବ, ଏବେ ଏଇ ଶବଗୁଡ଼ିକର ଫେରିବା ବେଳ ହୋଇଗଲାଣି। ଆମକୁ ଏବେ ଏଠାରୁ ଚାଲିଯିବା ଉଚିତ। ମାଙ୍ଗେରାମ, ଗତ ଏକ ମାସରେ ଅମରନାଥ ଶବଗୃହରେ ଯେତକ ଶବ ଜମା ହୋଇଛି, ମୋତେ ସେ ସବୁର ଲିଷ୍ଟ ଦରକାର। ଶୀଘ୍ର ଆଣିକି ଆସେ। ନିଅନ୍ତୁ ସାର୍, ଏହା ହେଉଛି ସେହି ସମସ୍ତ ଲୋକଙ୍କର ଫାଇଲ, ଯେଉଁମାନଙ୍କର ଶବକୁ ଅମରନାଥ ଶବଗୃହରେ ରଖାଯାଇଥିଲା। ମାଙ୍ଗେରାମ, ହାତକଡ଼ି ପିନ୍ଧାଅ ଏହି ଦୋଷୀକୁ। ଇଏ ଯେଉଁ ଦୋଷ କରିଛି, ସେଥିପାଇଁ ତାକୁ ଫାଶୀ ହେଲେ ବି କମ ଅଟେ। ଇନ୍ସପେକ୍ଟର ସାହେବ, ଆପଣ ମୋତେ କାହିଁକି ଆରେଷ୍ଟ କରୁଛନ୍ତି? ପ୍ରକୃତରେ ମୋର ଦୋଷ କଣ? ଦୋଷ? ପ୍ରଥମେ ତ ଶବଗୁଡ଼ିକ ସହ ଖରାପ ବ୍ୟବହାର କରୁଛୁ, ସେଗୁଡ଼ିକର ଅଙ୍ଗକୁ କଳା ବଜାରରେ ବିକ୍ରି କରୁଛୁ, ଆଉ ମୋତେ ପଚାରୁଛୁ ଯେ ମୋର ଦୋଷ କଣ? ଲକଅପରେ ଚାରି କାଠ ଦେଲେ ଶୁଆ ପରି ସବୁ କହିବାକୁ ଲାଗିବୁ। ସାର୍, ଗଣ୍ଡା ଛାଲ ଧରି ଜନ୍ମ ହୋଇଛି। ତାକୁ ମାରି ମାରି ମୋର ଝାଳ ବାହାରିଗଲାଣି, କିନ୍ତୁ ତାର ସାହସ ତ ଦେଖନ୍ତୁ, ଗୋଟେ ଅକ୍ଷର କାହିଁକି ସେ କହିବ? ମୁଁ ତ ଥକିଗଲାଣି। ଏବେ ଆପଣ ହିଁ ତାର ଯାହା କରିବା କଥା କରନ୍ତୁ। ଦେଖ, ମୋତେ ଜଣାଅଛି ତୋ ବାପା ଏସବୁ ପଛରେ ଅଛି। ମୁଁ ବହୁତ ଫାଇଲରେ ତୋର ଆଉ ତୋ ବାପାର ବିଷୟରେ ପଢ଼ିଛି। ତେଣୁକରି ଏବେ ତୁ ସିଧା ତୋ ବାପାର ଠିକଣା ଦେଇଦେ, ନହେଲେ ମୁଁ ମାଡ଼ ମାରିବିନି, ସିଧା ମାରିଦେବି। ତାହେଲେ ଶେଷରେ ତୋତେ ଜଣା ପଡ଼ିଗଲା। କିନ୍ତୁ ଇନ୍ସପେକ୍ଟର, ତୁ ଯେମିତି ଭାବୁଛୁ ଏ ଖେଳ ତାଠାରୁ ବହୁତ ବଡ଼ ଅଟେ। ଆଉ ଆମେ ପାପ ନୁହେଁ, ପୁଣ୍ୟର କାମ କରୁଛୁ, ପୁଣ୍ୟର। କି ପ୍ରକାର ଖେଳ? ପ୍ରକୃତରେ ତୁ କଣ କହିବାକୁ ଚାହୁଁଛୁ? ସଫା ସଫା କହ। ଆଜି ରାତିରେ ତୁ ସେହି କଳା ପୋଖରୀ ପାଖକୁ ଚାଲିଯିବୁ। ତତେ ତୋର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଏହା କହିବା ପରେ ୱାର୍ଡ ବୟ ଇନ୍ସପେକ୍ଟରଙ୍କୁ ସ୍ମିତ ହାସ୍ୟ ଦେଲା ଆଉ ନିଜେ ବନ୍ଧୁକର ଟ୍ରିଗର ଚିପି ନିଜର ମୁଣ୍ଡ ଉଡ଼ାଇଦେଲା। ୱାର୍ଡ ବୟକୁ ଆତ୍ମହତ୍ୟା କରିବାର ଦେଖି ଇନ୍ସପେକ୍ଟର ଡରି ଯାଇଥିଲେ। ସାର୍, ରାତି 1 ବେଳେ ଆମେ ଏଇ ବୁଦା ପଛପଟେ କେଉଁ ଗ୍ୟାଙ୍ଗଷ୍ଟରର ଅପେକ୍ଷା କରିଛେ? ମାଙ୍ଗେରାମ, ଆମେ କୌଣସି ଗ୍ୟାଙ୍ଗଷ୍ଟରର ନୁହେଁ, ବରଂ ଗୋଟେ ହିଂସ୍ର ଜନ୍ତୁର ଅପେକ୍ଷା କରିଛେ, ଯିଏ କୌଣସି ସମୟରେ ଆସିପାରେ। ଇନ୍ସପେକ୍ଟର କହିବାକୁ ଯାଉଥିଲେ କି ସେତେବେଳେ ତାଙ୍କୁ ଗୋଟେ ଲାଇନରେ ଶବଗୁଡ଼ିକ କଳା ପୋଖରୀ ଆଡ଼କୁ ଆସୁଥିବାର ଦେଖାଗଲା, ଯାହାର ସବୁଠୁ ଆଗରେ ୱାର୍ଡ ବୟ ଚାଲୁଥିଲା।
ହାବିଲଦାର ଯେତେବେଳେ ଶବଗୁଡ଼ିକ ଲାଇନରେ ଚାଲୁଥିବାର ଦେଖିଲା, ଡରରେ ତାର ଝାଳ ବାହାରିବାକୁ ଲାଗିଲା। ସାର୍, ଏସବୁ ସବୁ ଚାଲିପାରୁଛନ୍ତି କେମିତି? ଆଉ ଏମାନଙ୍କର ସବୁଠୁ ଆଗରେ ତ ସେଇ ୱାର୍ଡ ବୟ ଚାଲୁଛି, ଯିଏ ଆପଣଙ୍କର ବନ୍ଧୁକରେ ଆତ୍ମହତ୍ୟା କରିଥିଲା। ଇନ୍ସପେକ୍ଟର ହବଲଦାରକୁ କିଛି କହିବା ପୂର୍ବରୁ ସେ ଦେଖିଲେ ଯେ ଜଣେ ବୃଦ୍ଧ ବ୍ୟକ୍ତି କଳା ପୋଖରୀ ଭିତରୁ ବାହାରୁଛି ଆଉ ସମ୍ମୁଖରୁ ଆସୁଥିବା ଶବଗୁଡ଼ିକର ମୁହଁରେ କଳା ରଙ୍ଗ ବୋଳୁଛି। ମୋ ପୁଅ ଅନିଲ, ମାନୁଛି ତୁ ମୋର ପୁଅ ଥିଲୁ, କିନ୍ତୁ ପାପ ତ ସବୁ ମଣିଷ ଦ୍ୱାରା ହୋଇଯାଏ। ଆଉ ଲୋକେ ଭାବନ୍ତି କି ମରିବା ପରେ ସବୁ ହିସାବ ଶେଷ, କିନ୍ତୁ ମୋ ଅଦାଲତରେ ମରିବା ପରେ ବି ଦଣ୍ଡ ମିଳେ। ସମସ୍ତ ଦୋଷର ହିସାବ ନିଆଯାଏ, ଯାହାଦ୍ୱାରା କେବେ ଅନ୍ୟମାନଙ୍କୁ କଷ୍ଟ ହୋଇଥାଏ। ଏତିକି କହି ବୃଦ୍ଧ ବ୍ୟକ୍ତି ଜଣକ ନିଜର ଓଠ ଖୋଲି କିଛି ମନ୍ତ୍ର ପଢ଼ିବାକୁ ଲାଗିଲେ, ଆଉ ୱାର୍ଡ ବୟର ମୁହଁରେ ଲାଗିଥିବା କଳା ରଙ୍ଗ ତା ମୁହଁରୁ ଆସି ହୃଦୟରେ ଲାଗିଗଲା। ତୁ ମୋ ପୁଅ, ତୁ ସବୁବେଳେ ଲୋକଙ୍କୁ ଧୋକା ଦେଉଛୁ। ନିଜ କଥାରେ ସେମାନଙ୍କର ହୃଦୟକୁ କଷ୍ଟ ଦେଇଛୁ। ତୋର ବଚନ ସବୁବେଳେ ତିକ୍ତତାରେ ଭରପୁର, ଯାହାର ଦଣ୍ଡ ତୁ ଆଜି ଭୋଗୁଅଛୁ। ୱାର୍ଡ ବୟ ଯିବା ପରେ ବୃଦ୍ଧ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କ ପାଖକୁ ଗଲା ଆଉ ତା ମୁହଁରେ କଳା ରଙ୍ଗ ଦେଲା ଏବଂ ମନ୍ତ୍ର ପଢ଼ିବାକୁ ଲାଗିଲା। ଶବର ଆଖି ଆଉ ତା ହୃଦୟ ଚାରିପଟେ କଳା ରଙ୍ଗ ଏକତ୍ର ହୋଇଗଲା। ଆଚ୍ଛା, ତୁ ତ ବହୁତ ପାପୀ ମଣିଷ। ତୁ ସବୁବେଳେ ଅନ୍ୟ ଉପରେ ଖରାପ ନଜର ପକାଉଛୁ ଆଉ ଅନ୍ୟମାନଙ୍କ ଉପରେ ଖରାପ ଭାବିଛୁ। ନେ, ଏବେ ତାର ଦଣ୍ଡ ଭୋଗ କର। ବୃଦ୍ଧ ବ୍ୟକ୍ତି ଜଣକ ନିଜର ଗୋଟେ ହାତରେ ତାର ହୃଦୟ ଆଉ ଆର ହାତରେ ତାର ଦୁଇଟି ଆଖି ତାର ଶରୀରରୁ ବାହାର କରିଦେଲା। ଆଉ ତାପରେ ବି ସେହି ବ୍ୟକ୍ତି ଜଣକ କଳା ପୋଖରୀରେ ଗାଧୋଇବା ପାଇଁ ଚାଲିଗଲା। ବନ୍ଦ କର ତୋର ଏଇ ଘୃଣ୍ୟ ନ୍ୟାୟ। ଆରେ ତୁ କିଏ ଏମାନଙ୍କୁ ତାଙ୍କ କର୍ମର ଫଳ ଦେବାକୁ? ଇନ୍ସପେକ୍ଟର ବିକ୍ରମ, ତୁମେ? ଲାଗୁଛି ତୁମେ ମୋତେ ଚିହ୍ନି ପାରିଲନି। ମୁଁ ସେହି ଯାହାକୁ ତୁମେ ଧରିଥିଲ ଆଉ 20 ବର୍ଷ ଦଣ୍ଡ ଦେଇଥିଲ, କେବଳ ସେହି ଦୋଷ ପାଇଁ ଯେ ମୁଁ ଗୋଟେ ହତ୍ୟାକାରୀର ହତ୍ୟା କରିଥିଲି। ଦୁଃଖର ବିଷୟ ମୁରାରୀ, ତୁ ଦଣ୍ଡ ଭୋଗି କରି ମଧ୍ୟ ସୁଧୁରି ପାରିଲୁନି। କିନ୍ତୁ ଏତିକି ଜାଣିଥା ଯେ କାନୁନ ଆଗରେ ପ୍ରତ୍ୟେକ ବ୍ୟକ୍ତି ଦୋଷୀ ଅଟନ୍ତି, ଯେଉଁମାନେ କାନୁନକୁ ନିଜ ହାତକୁ ନିଅନ୍ତି। ବୁଝିଲୁ? ଆଉ ଲାଗୁଛି ତୋତେ ପୁଣି ଥରେ ମୁଁ ହିଁ ଦଣ୍ଡ ଦେବି। ଆରେ ଦଣ୍ଡ ତ ସେତେବେଳେ ଦବୁ ନା, ଯେତେବେଳେ ତୁ ଜୀବିତ ରହିବୁ। ଯାଅ, ଏଇ ଇନ୍ସପେକ୍ଟରକୁ ମାରିଦିଅ। ମୁରାରୀ ଇଶାରା କରିବା କ୍ଷଣି ୱାର୍ଡ ବୟ ସହ ଆସୁଥିବା ଅନ୍ୟ ଶବଗୁଡ଼ିକ କୌଣସି ଭୋକିଲା ଗଧିଆ ପରି ଇନ୍ସପେକ୍ଟରକୁ ମାରିବାକୁ ଚାଲିଲେ। ବିକ୍ରମ ବି ଶବଗୁଡ଼ିକୁ ନିଜ ଆଡ଼କୁ ଆସୁଥିବାର ଦେଖି ସତର୍କ ହୋଇଗଲେ। ସେ ତୁରନ୍ତ ବନ୍ଧୁକ କାଢ଼ିଲେ ଆଉ ସେ ସମସ୍ତଙ୍କର ମୁଣ୍ଡକୁ ଗୋଟେ ଗୋଟେ ଗୁଳି ମାରିଲେ। କିନ୍ତୁ ସେହି ଶବଗୁଡ଼ିକର କିଛି ହେଲା ନାହିଁ। ସେମାନେ ଇନ୍ସପେକ୍ଟରଙ୍କ ଆଡ଼କୁ ଅଗ୍ରସର ହେଉଥିଲେ। ସେହି ଶବଗୁଡ଼ିକ ବିକ୍ରମକୁ ମାଡ଼ି ବସିଲେ। ବିକ୍ରମ ବି ଜୀବନ ବିକଳରେ ଛଟପଟ ହେଲେ। ମଙ୍ଗାରାମ ବିକ୍ରମକୁ ସାହାଯ୍ୟ କରିବାକୁ ଯାଉଥିଲେ, କିନ୍ତୁ ସେତେବେଳକୁ ୱାର୍ଡ ବୟ ମଙ୍ଗାରାମଙ୍କ ଆଡ଼କୁ ନିଜ ପାଦ ବଢ଼ାଇ ସାରିଥିଲା ଆଉ ବେକ ଧରି ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଲା। ବିକ୍ରମ, କିଛି ଭାବେ, ଯଦି ତୁ ଶୀଘ୍ର କିଛି ନ କରୁ, ଏ ଶବଗୁଡ଼ିକ ତତେ ବି କଞ୍ଚା ଖାଇଦେବେ। ଏବେ ବିକ୍ରମ କହୁଥିଲା କି ତାକୁ ଶବ ଉପରେ ସେଇ କଳା ରଙ୍ଗ ଦେଖାଗଲା, ଆଉ ପର ମୁହୂର୍ତ୍ତରେ ବିକ୍ରମ ସେହି କଳା ରଙ୍ଗ ନିଜ ମୁହଁରେ ବୋଳିଦେଲା। ଏ ତୁ କଣ କଲୁ? ତୁ ଜୀବିତ ଥିଲୁ, ଏବେ ମରିନଥିଲୁ? ବିକ୍ରମ ଯେମିତି ସେହି କଳା ରଙ୍ଗକୁ ନିଜ ମୁହଁରେ ବୋଳିଛି, ସବୁ ଶବଗୁଡ଼ିକ ଆପେ ଆପେ ପଛକୁ ହଟିଗଲେ। ଆଉ ଶବଗୁଡ଼ିକ ପଛକୁ ହଟିବା କ୍ଷଣି ବିକ୍ରମ ସିଧା ମୁରାରୀ ପାଖକୁ ଗଲେ ଆଉ ମାରି ମାରି ତାର ଅବସ୍ଥା ଖରାପ କରିଦେଲେ। ବିକ୍ରମ ଗୋଇଠା ମୁଥାର ବର୍ଷଣ କରି ମୁରାରୀକୁ ରକ୍ତାକ୍ତ କରିଦେଲେ। ଆଉ ଯେତେବେଳେ ମୁରାରୀର ଅବସ୍ଥା ଅଧିକରୁ ଅଧିକ ଖରାପ ହେଲା, ସେତେବେଳେ ବିକ୍ରମ ମୁରାରୀକୁ ହାତକଡ଼ି ପିନ୍ଧାଇ ନିଜ ସହ ନେବା ସମୟରେ କହିଲେ, ଏବେ ଜେଲରେ ନିଜେ ନିଜ ସହ ନ୍ୟାୟ କରୁଥିବୁ।